ଗୁଳିକାଣ୍ଡ ଘଟଣାରେ ପୋଲିସ ହେଫାଜତରେ ଅଭିଯୁକ୍ତ। କୃଷ୍ଣା ବିହାରରେ ଏହି ହତ୍ୟାକାଣ୍ଡ ଘଟିଛି। ବନ୍ଧୁର ଗୁଳିମାଡ଼ରେ ଯାଇଛି ବନ୍ଧୁର ଜୀବନ। ମୃତ ଯୁବକଙ୍କ ନାଁ ବିକାଶ ମହାନ୍ତି ଏବଂ ତାଙ୍କ ଘର ଜଗତସିଂହପୁର ଜିଲ୍ଲା ବିରଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ହତ୍ୟା ଅଭିଯୋଗରେ ପଟ୍ଟାମୁଣ୍ଡାଇର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିବା ସହିତ ବନ୍ଧୁକକୁ ମଧ୍ୟ ଜବତ କରିଛି। ଖବର ପାଇ କଟକ ଡିସିପି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଟଙ୍କା ନେଣଦେଣକୁ ନେଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ହତ୍ୟାକାଣ୍ଡରେ 3ରୁ 4 ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ଏବଂ ହୋଲି ଖେଳିବା ପାଇଁ ଡାକି ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟା ପାଇଁ ସୁପାରି ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ନିଶା ଖାଇବା ପରେ ବଚସା ହୋଇଥିଲା ଏବଂ ଏହାପରେ ଏହି ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି କଟକ ଡିସିପି।
କେନ୍ଦ୍ରାପଡ଼ାର ଯେଉଁ ଯୁବକ ଅଛନ୍ତି, ଗୋଟେ ଜଗତସିଂହପୁରର ବାସିନ୍ଦା ଲୋକଙ୍କ ଉପରେ ଫାୟାର କରିଛନ୍ତି। ତାଙ୍କର ଆମେ ଆଇଡେଣ୍ଟିଫିକେସନ ଇଏ କରାହେଲା। ତ ଇଏ କେସ୍ର ଯେଉଁ ଜଣାପଡ଼ିଛି ଇନକ୍ୱାରିରେ, ଏମାନେ ଆଜି ମଦ ଖାଇଥିଲେ, ଏଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୋଚ ହେଇଯାଇଛି। ତାପରେ ଯେଉଁ ସଡନ୍ ପ୍ରୋଭୋକେସନରେ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଲୋକ ଆସିଥିଲା କାଲିକି, ସେ ଯେଉଁ ଆମର ଜଗତସିଂହପୁରର ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଇଟା ବି ତ ଆକ୍ୟୁଜ୍ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି। ଆମର ଏସିପି ଜୋନ୍ର ଆସିଛନ୍ତି ଅମିତାଭ, ତାଙ୍କେ ଲିଡ୍ କରୁଛନ୍ତି ଏ କେସ୍ର। ତତ୍ସହିତ ଆମର ଆଇଆଇସି ଅଛନ୍ତି, ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ତାଙ୍କ ଜରିଆରେ ବି ଆମର ଇନଭେଷ୍ଟିଗେସନର ଏବେ ଚାଲିଛି, ଯେଉଁ ଏଭିଡେନ୍ସ କଲେକ୍ଟ କରିବା କାମ। ବଟ୍ ଯେଉଁ ପ୍ରିଲିମିନାରୀଲି ଜଣା ପଡ଼ିଛି, ଏମାନେ ମଦ ଖାଇଲା ପରେ ଯେଉଁ ନିଜ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛନ୍ତି, ତାହାକୁ ନେଇକି ହିଁ ଏଇଟା ଘଟଣା ହେଇଛି। ତଥାପି ଆମେ ସବୁ ପ୍ରକାରର ଆଙ୍ଗେଲ ଯେଉଁ ଅଛନ୍ତି, ସେଇଟା ଆମେ ଏକ୍ସପ୍ଲୋର କରୁଛୁ।
ତେବେ ଏହି ହତ୍ୟାକାଣ୍ଡର ପ୍ଲାଟଫର୍ମ ଏବଂ ପୋଲିସର ତଦନ୍ତ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ପାଇଁ ନଭେଶ କୁମାର ମହାନ୍ତି, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ରହୁଛନ୍ତି। ଆଉ ନଭେଶ, ବନ୍ଧୁ କୁହାଯାଉଛି, କେମିତି ହେଲା ଏବଂ ଯଦି ଯୋଜନାବଦ୍ଧ ହତ୍ୟା ହେଲା ତାହେଲେ ଶତ୍ରୁତା କ'ଣ ଥିଲା ବା କେଉଁ କାରଣ ସବୁ ବର୍ତ୍ତମାନ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି? କାଲିର ଘଟଣାକ୍ରମ କ'ଣ ଥିଲା, ପୁରା ବର୍ଣ୍ଣନା କରନ୍ତୁ।
ଦେଖନ୍ତୁ, ପୋଲିସ ଏ ବାବଦରେ ବିଶେଷ କିଛି ସୂଚନା ଦେବାକୁ ପଛଘୁଞ୍ଚା ଦେଇଛି। କିନ୍ତୁ ଯାହା ଗ୍ରାଉଣ୍ଡରୁ ଆମେ ବୁଝିଲୁ ଏବଂ ଯାହା ଆମର ସୋର୍ସେସ୍ କହୁଛନ୍ତି, ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ, ହତ୍ୟାକାରୀ ଏବଂ ହତ୍ୟା ଅଭିଯୁକ୍ତ ଏବଂ ହତ୍ୟାର ଶିକାର ହୋଇଥିବା ବିକାଶ, ଏମାନଙ୍କ ଭିତରେ ତିକ୍ତତା ଥିଲା ଏବଂ ଏହି ତିକ୍ତତାକୁ ହତ୍ୟାକାଣ୍ଡରେ ପରିବର୍ତ୍ତିତ କରିବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରାଯାଇଥିଲା। ଯେଉଁମାନେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ସେମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି, ସେମାନେ ସମସ୍ତେ ଅପରାଧୀ କାଟାଗୋରୀର, ସେମାନଙ୍କ ନାଁରେ ଅନେକ ମାମଲା ରହିଛି ଏବଂ ସେମାନଙ୍କ ପାଖରେ ବନ୍ଧୁକ କେଉଁଠୁ ଆସିଲା ତାହା ତ ତଦନ୍ତ ପରେ ସ୍ପଷ୍ଟ ହବ। କିନ୍ତୁ ଯୋଜନା ଗୋଟେ ପ୍ରସ୍ତୁତ କରାଯାଇଥିଲା ଏବଂ ବିକାଶକୁ ହତ୍ୟା କରାଗଲା। ଏହା ମଧ୍ୟ ସୂଚନା ରହିଛି, ଯୋଉ ଜାଗାରେ ଘରେ ବିକାଶ ହତ୍ୟା କରାଗଲା, ବିକାଶର ମୂଳ ଘର ଜିରାଙ୍ଗ ଜଗତସିଂହପୁର ହୋଇଥିଲେ ମଧ୍ୟ ବିକାଶ ସେଇଠାରେ ହିଁ ରହୁଥିଲା ଏବଂ ଭୁବନେଶ୍ୱର ଯିବା ଆସିବା କରୁଥିଲା, ତାର କାମ କରୁଥିଲା ଏବଂ ସେଠାରେ ବିକାଶ ଭୋଜିର ଆୟୋଜନ କରାଯାଇଥିଲା। କିଛି ସାଙ୍ଗମାନେ ଆସିଥିଲେ ଏବଂ ସେ ସାଙ୍ଗମାନଙ୍କ ସହିତ ବନ୍ଧୁକ ମଧ୍ୟ ଆସିଥିଲା ଏବଂ ବନ୍ଧୁକ ଆସିବା କଥା ବିକାଶ ବୋଧ ହୁଏ ଜାଣିପାରିନଥିଲା। ଟଙ୍କା ନେଣଦେଣକୁ ନେଇ ଯେହେତୁ ଉଭୟ ଗ୍ରୁପ ଭିତରେ ଆଗରୁ ମତ ପାର୍ଥକ୍ୟ ଥିଲା, ମନମାଳିନ୍ୟ ଥିଲା, ମଦ ପିଇବା ପରେ ବଚସା ହେଇଛି ଏବଂ ତାପରେ ଗୁଳିମାଡ଼ କରାଯାଇଛି। ଏହା କୁହାଯାଉଛି ଯେ ସୁଚିନ୍ତିତ ଭାବେ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ହତ୍ୟାକାଣ୍ଡ ଘଟାଯାଇଛି। ଘଟଣା ଘଟିଲା ପାଖାପାଖି 4:30 ବେଳେ। ପୋଲିସ ପାଖକୁ ସେ ଖବର ପହଞ୍ଚୁ ପହଞ୍ଚୁ ବିଳମ୍ବ ହେଲା ଏବଂ ରାତି 9:30 ସୁଦ୍ଧା ବି ପୋଲିସ ସାଇଣ୍ଟିଫିକ ଟିମ୍ ସେଠି ପହଞ୍ଚି ପାରିନଥିଲା। ପୋଲିସ ଯଥାସମ୍ଭବ ଉଦ୍ୟମ କରିଥିଲା ଘଟଣାକୁ ଲିପାପୋତି କରିବା ପାଇଁ, କିନ୍ତୁ ତାହା ହେଲା ନାହିଁ। ଶେଷରେ ସାମ୍ନାକୁ ଆସିଲା ହତ୍ୟାକାଣ୍ଡ ଘଟଣା। ବଡ କଥା ହଉଛି, ବଳେଶ ମଧ୍ୟ ସେଇ ଅଞ୍ଚଳ ଯୋଉଠିକି 4 ଦିନ ତଳେ ଚୋରା ବନ୍ଧୁକ କାରଖାନା ଠାବ ହୋଇଥିଲା ଏବଂ ଏବେ ସେଇ ବନ୍ଧୁକ ଚୋରା ବନ୍ଧୁକରେ ଜଣଙ୍କର ମୃତ୍ୟୁ ଘଟିଛି। ଏ ଘଟଣାରେ 2 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଆଉ କୋଉମାନେ ସାମିଲ ଅଛନ୍ତି ଏବଂ ଘଟଣା ପଛର ବାସ୍ତବିକ ପୃଷ୍ଠଭୂମି କଣ, ତା ତଦନ୍ତ ପରେ ସ୍ପଷ୍ଟ ହେଇପାରିବ।
ନଭେଶ, ଏ ଦି ଜଣ ଅଭିଯୁକ୍ତଙ୍କୁ ପୋଲିସ କେଉଁ ଜାଗାରୁ ଗିରଫ କଲା ଏବଂ ୟା ପଛରେ ମାଷ୍ଟର ମାଇଣ୍ଡ ଥିବା କଥା ମଧ୍ୟ କୁହାଯାଉଛି ବା ଗୋଟେ ସୁପାରି ବି ହୋଇଥାଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି।
ବିଲକୁଲ, ଦେଖନ୍ତୁ, ସୁପାରି କଥା ଏଥିପାଇଁ ଆଲୋଚନା ହେଉଛି ଯେ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ସେଥିପାଇଁ ସୁପାରି ଆଙ୍ଗେଲ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଡିସିପି ଏକଥାକୁ ତଦନ୍ତ ପରେ ସ୍ପଷ୍ଟ ବୋଲି କହିଛନ୍ତି। ବାକିର ଯଦି କହିବା, ଗୋଟେ ବନ୍ଦ ଘରେ ଏ ହତ୍ୟାକାଣ୍ଡ ଘଟିଲା ଏବଂ କିଛି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। 2 ଜଣଙ୍କୁ ପୋଲିସ ପ୍ରଥମେ ଅଟକ ରଖିଲା ଏବଂ ତାପରେ ଗିରଫ ଦର୍ଶାଇଛି। ବନ୍ଧୁକ ମଧ୍ୟ ଜବତ ହୋଇଛି। ବିକାଶର ପରିବାର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ଆଜି ପୋଷ୍ଟମର୍ଟମ ହେଇକି ବଡି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର ହବ। ପରିବାର ଲୋକଙ୍କୁ ପଚରା ଉଚରା ପରେ ବାସ୍ତବିକ ଜଣାପଡିବ ଯେ ଏମାନଙ୍କ ଭିତରେ ଶତ୍ରୁତା ନିର୍ଦ୍ଦିଷ୍ଟ ଭାବେ କେତେ ଦିନ ଧରି ଥିଲା ଏବଂ କେଉଁ କାରଣରୁ ଥିଲା ଏବଂ ବିକାଶ ଏ ହତ୍ୟା ଷଡ଼ଯନ୍ତ୍ର ତା ବିରୁଦ୍ଧରେ ରଚନା କରାଯାଇଛି ସେ ବାବଦରେ ଜାଣିଥିଲା ବା ନାହିଁ। ଗୋଟେ ଚର୍ଚ୍ଚିତ ଘଟଣା ନିହାତି ଏବେ କହିବା କଟକ ସହରରେ, ଯାହାକି ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ହତ୍ୟାକାଣ୍ଡ।
ବିଲକୁଲ, ଏବଂ ଏହି ହତ୍ୟାକାଣ୍ଡ ପଛରେ ଅନେକ ରହସ୍ୟ ବା ଅନେକ କାରଣ ମଧ୍ୟ ଥାଇପାରେ, ଯାହା ପୋଲିସ ତଦନ୍ତ ପରେ ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହେବ। ଧନ୍ୟବାଦ ନଭେଶ।